ବାତ୍ୟା ବୁଲବୁଲର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଉପକୂଳ ଓଡ଼ିଶାରେ ପବନର ବେଗ ବଢିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଜିଲ୍ଲାରେ ପବନର ବେଗ ବଢିବ ବୋଲି ଏସ୍ଆରସି ପ୍ରଦୀପ ଜେନା କହିଛନ୍ତି। ପ୍ରଭାବିତ ହେବାକୁ ଥିବା 9ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ପ୍ରତି ଜିଲ୍ଲାକୁ 2ଟି ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଥିବା ବେଳେ ଅତି ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଥିବା 6ଟି ଜିଲ୍ଲାକୁ ଅତିରିକ୍ତ ଏନ୍ଡିଆର୍ଏଫ୍ ଆଉ ଫାୟାର ସର୍ଭିସ ଟିମ୍ ପଠାଯାଇଛି। ଆଜି 9ଟି ଜିଲ୍ଲାରେ ସ୍କୁଲ ଛୁଟି ରହିଛି। 10 ତାରିଖ ବେଳକୁ ବାତ୍ୟାର ପ୍ରଭାବ ରହିବ ନାହିଁ। ବାତ୍ୟା ହେଲେ ଗଛ ଭାଙ୍ଗିବା ଆଶଙ୍କା ଥିବାରୁ ତୁରନ୍ତ ରାସ୍ତା ସଫା କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ବାତ୍ୟାର ପ୍ରଭାବରେ ବର୍ଷା ଓ ପବନ ହେବ। ପରିସ୍ଥିତି ଦେଖି ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଯଦି ଆବଶ୍ୟକ ପଡୁଛି ତ ଯୋଗାଇ ଦିଆଯିବ ରନ୍ଧା ଖାଦ୍ୟ। ଏନେଇ ଜିଲ୍ଲାପାଳଙ୍କ ସ୍ତରରେ ନିଷ୍ପତ୍ତି ନିଆଯିବ। ଫୋନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ୍ ଖୁଣ୍ଟ ଆଉ ଟେଲିଫୋନ୍ ଟାୱାର ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହୁଛି। ଏଇଥିପାଇଁ ଯଥାଶୀଘ୍ର ପୁନଃ କାର୍ଯ୍ୟକ୍ଷମ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦିଲ୍ଲୀରେ ବାତ୍ୟା ନେଇ ସମୀକ୍ଷା କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ସଚିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ଭାବ୍ୟ ବାତ୍ୟାର ସ୍ଥିତି ସମୀକ୍ଷା କରିଛନ୍ତି। ବୈଠକରେ SRC Pradeep Jena, police DG BK Sharma, ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ଆଲୋଚନା କରାଯାଇଛି।
इसका प्रभाव जो है अभी ऑलरेडी जैसा हम लोग कल बोला था, आज मॉर्निंग से ही हाई विंड स्पीड हमारा उड़ीसा कोस्ट में होगा। तो वो विंड स्पीड 70 टू 80, गस्टिंग में 90 तक जो है जगतसिंहपुर, केंद्रपाड़ा, भद्रक, बालासोर जो कोस्ट लाइन है, इसमें अभी विंड चल रहा है। इसका अभी और 6 आवर्स तक ये ऐसा चलेगा, उसका बाद फिर ग्रेजुअली डिक्रीज हो जाएगा, ठीक है। और स्क्वाली वेदर अदर कोस्ट में भी है, तो फिशरमैन वार्निंग है। फिशरमैन वार्निंग आज और कल तक है। टोटली फिशिंग सस्पेंशन कल मॉर्निंग तक है और फिशरमैन को समुद्र जाने के लिए मना किया है कल तक।